ଠେଲି ଠେଲି ପାରେଇଲେ ଦେଖନ୍ତୁ, ସେ ପାରେଇବେ ବହୁତ ରିସ୍କି ବି। ଯଦି ଭାଙ୍ଗି ଭୁଙ୍ଗା ଗଲେ ପୋଲଟା, ତାହେଲେ ଗାଡ଼ି ବି ଗଳିବ, ମଣିଷ ବି ଗଳିବ। ପୋଲ ଏଠି ସାଙ୍କସନ୍ ହେଇଛି ଯେ କେବେ କରୁଛନ୍ତି କେଜାଣି। ସେ କରିବି କରିବି କହୁଛନ୍ତି, 5 ବର୍ଷ ଖଣ୍ଡେ ହେଲାଣି ନା ଏବେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ବହୁତ ଦିନ ପରେ ଆଉ ଏକ ନୂଆ ବ୍ଲଗକୁ। ତ ଭାଇ, ସକାଳୁ ସକାଳୁ ଆଉ ନଦୀକୁ ପଳେଇ ଆସିଛୁ ଗୋଟେ ଜିନିଷ ନେବା ପାଇଁ। ନଦୀରେ ଏବେ ପାଣି ବହୁତ କମ୍, ପାଣି କମିଗଲାଣି। ଖରା ଦିନ ଆସୁଛି ନା, ଥଣ୍ଡା ଦିନ ପରେ ଖରା ଦିନ ଆସିବ, ପୁଣି ବହୁତ ଆହୁରି କମିଯିବ ପାଣି ଗୁଡ଼ା। ଏତିକି ପାଣି ମାତ୍ର ଅଛି ନଦୀରେ। ଆଉ ଆମେ ଏବେ କ'ଣ ନେଉଛୁ ରେ ଶିବ?
କୋଇଲି ରେଖା।
କୋଇଲି ରେଖା ଇଏ କ'ଣ ହୁଏ?
ଏ ମେଡ଼ିସିନ ଭଳିଆ କାମ କରେ।
କ'ଣ ମେଡ଼ିସିନ?
ଏଇ ରକ୍ତ ପାଇଁ।
ରକ୍ତ କ'ଣ?
ରକ୍ତର ଯେଉଁ ଲୋକମାନଙ୍କର ରକ୍ତ ସର୍ଟ ଅଛି।
ହଁ, ରକ୍ତ ମାନେ ରକ୍ତ ବଢ଼ାଏ ନାଇଁ?
ରକ୍ତ ବଢ଼ାଇବା ପାଇଁ ଇଏ କାମ କରେ କୋଇଲି ରେଖା।
କୋଇଲି ରେଖା ଏଇଟା ମାନେ ଆୟୁର୍ବେଦିକ ମେଡ଼ିସିନ, ଜେନେରିକ୍ ମେଡ଼ିସିନ ନୁହଁ।
ଆୟୁର୍ବେଦିକ ଗୋଟେ ଆୟୁର୍ବେଦିକ ମେଡ଼ିସିନ।
ତ ଆମର ମାନେ ମୋ ଅଜାଙ୍କର ତାଙ୍କ ରକ୍ତ କମ୍, ଟିକେ ଜ୍ୱର ଫର, ତାଙ୍କ ଦେହ ଖରାପ ଅଛି, ତ ସେଥିପାଇଁ ତାଙ୍କ ପାଇଁ ନିଆ ହେଉଛି। ନେଇକି ଏଇଗୁଡ଼ା ଦେବୁ, ଏଗୁଡ଼ା ଭଲ କାମ କରେ। ସମସ୍ତେ ମାନେ ଏଠି ଆଖପାଖ ଲୋକ ପଚାରିଲେ, ଯିଏ ଜାଣିଛନ୍ତି, ମାନେ ୟୁଜ୍ କରିଛନ୍ତି, ବ୍ୟବହାର କରିଛନ୍ତି, ସେମାନେ ବି କୁହନ୍ତି ଯେ ଭଲ ବୋଲି। ମାସେ ଖଣ୍ଡେ ଖାଇଲେ ଭଲ ରେଜଲ୍ଟ ଦିଏ ବୋଲି କୁହନ୍ତି। ଏଇଟା ଦେଖନ୍ତୁ, କୋଇଲି ରେଖାର ଏ କ'ଣ କୁହନ୍ତି, ଗଛ ନା ଲତା?
ହଁ, ଲତା ଲତା।
ଏଇଭଳିଆ ହେଇଥାଏ କୋଇଲି ରେଖା, କଣ୍ଟା କଣ୍ଟା ଫଣ୍ଟା ବାହାରିଥାଏ।
ପ୍ରେସର ଲୋକ ଖାଇବେ, ରକ୍ତ ଅଭାବ ଲୋକ ଖାଇବେ।
ଏଇ ଦେଖନ୍ତୁ, ରକ୍ତ ଅଭାବ ଲୋକଙ୍କୁ କ'ଣ କରିକି ଦିଅନ୍ତି ରେ?
ହଁ, ତାକୁ ବାଟିକରି। ହଁ ହଁ, ବାଟିକି ରସ ବାହାର କରି।
ବାଟିକି ଦିଅନ୍ତି, ଏଇ ସହିତ ଦିଅନ୍ତି ନା?
ହଁ।
ଏଇ କି କ'ଣ ନା ଇଏ ସହିତ ତ ଏଇ କ'ଣ ଗୋଲମରିଚ ନା ଗୋଲମରିଚ, ଗୋଲମରିଚ ସହିତ ଦିଅନ୍ତି।
ହଁ, ଗୋଲମରିଚ। ହଁ, ଗୋଲମରିଚ। ଆମେ ତ ଶାଗ ଭଳିଆ ଭାଜିକି ବି ଖାଇଦେ।
ଶାଗ ଭଜା ଭାଜି ଖାଇଦିଅ
ହଁ, ଆମେ ଶାଗ ଭଳିଆ ଖାଇଦେ।
ଲେ। ମୁଁ ଏ କଥା ଜାଣିଥିଲିନି, କିନ୍ତୁ ୟାଙ୍କ ଘରେ ମୋତେ କହିଲେ, ପୁଣି ଇଏ ମୋତେ ସେକେଣ୍ଡ ଟାଇମ୍ କହିଲା। ଦେଖୁଛନ୍ତି, ବହୁତ ପରିମାଣରେ ଏଠି ହେଇଛି ନଦୀରେ କୋଇଲି ରେଖା। ଏଇ ଯେଉଁ କ'ଣ ବାଇଗଣୀ କଲର୍ର ଯେଉଁ ଫୁଲ ହୋଇଛି, ସେସବୁ କୋଇଲି ରେଖା ଗଛ। ଗୋଡ଼ ହାତ ଧୋଇଦେବା ଆମେ ସବୁ ରେଡ଼ି କରିଦେଲେ, ନେଇଗଲେ କୋଇଲି ରେଖା। ଆଉ ମୁଁ ଭାବିଥିଲି ନଦୀ ପାଣି ଥଣ୍ଡା ହେଇଥିବ ବୋଲି, ଦେଖିଲା ବେଳକୁ ଥଣ୍ଡା ଟୋଟାଲ୍ ଲାଗୁନି। ପୋଖରୀ ପାଣିଠାରୁ ତ ଇଏ ଟିକେ ଉଷୁମ ଅଛି ପାଣି ଗୁଡ଼ା। ନଦୀରେ ଗାଧେଇବ ଆରାମସେ ସକାଳୁ, କିଛି ପ୍ରୋବ୍ଲେମ୍ ନାହିଁ। ସକାଳୁ ସକାଳୁ ଗାଧେଇଲେ ବି ମାନେ ଗାଧେଇ ପାରିବେ, ଆଉ ପୋଖରୀରେ ଗାଧେଇ ପାରିବେନି ଟୋଟାଲ୍। ନଦୀ ପାଣି ଟିକେ ଏତେ ଥଣ୍ଡା ଲାଗୁନି, ଟିକେ ବହୁତ କମ୍ ଲାଗୁଛି, ମାନେ ଟ୍ୟୁବୱେଲ୍ ପାଣି ଭଳିଆ ଉଷୁମ ଲାଗୁଛି ଟିକେ। ନଦୀ ଏପଟୁ ସେପଟକୁ ପାର ହେବା ପାଇଁ ଆଖପାଖରେ ପୋଲ ହିଁ ନାହିଁ। ଯଦି ଗୋଟେ ପୋଲ ହେଇଥାନ୍ତା ଏଇ ଜାଗାରେ, ତାହେଲେ ବହୁତ ଭଲ ହୁଅନ୍ତା।
ଦେଖେଇ ଦେ, କାଠ ପୋଲରେ ଯାଉଛନ୍ତି, ଦେଖେଇ ଦେ।
ହଁ, ଏଇ ଦେଖନ୍ତୁ, ଏଠି କାଠ ପୋଲରେ ଯାଉଛନ୍ତି। କାଠ ପୋଲ ଏମିତି ମାନେ ରେଡ଼ି କରିଛନ୍ତି, ଆଉ ସେପଟକୁ ପାର ହେଉଛନ୍ତି ଗାଡ଼ି ଫାଡ଼ି, ସାଇକେଲ ଫାଇକେଲ, ମାନେ ବାଇକ୍ ଫାଇକ୍। ଏ ଗୋଟେ ବାଇକ୍ ଆସିଲା ଦେଖନ୍ତୁ, ସେ ଯିବେ ଏଇଟାରେ, ଆଉ କୌଣସି ବାଟ ନାହିଁ। ମାନେ ଗାଁ ଲୋକ ଗୁଡ଼ା ତାଙ୍କର ପୋଲ କରିଦେଇଛନ୍ତି ଲୋକ ମାନେ ଯିବା ଆସିବା କରିବା ପାଇଁ। ଏଇ ଦେଖନ୍ତୁ, ଠେଲି ଠେଲି ପାରେଇଲେ ଦେଖନ୍ତୁ, ସେ ପାରେଇବେ ବହୁତ ରିସ୍କି ବି। ଯଦି ଭାଙ୍ଗି ଭୁଙ୍ଗା ଗଲେ ଗାଡ଼ି ବି ଗଳିବ, ମଣିଷ ବି ଗଳିବ। କି କଲେ ଏବେ ଇଏଟା ପୋଲ କଥାଟା?
ପୋଲ କଥା କହିହେବନି।
ହେଁ,
କହିହେବନି, ସେଟା ସେଇଆଡ଼ର ପଞ୍ଚାୟତରୁ ଆସିଛି ପୋଲଟା, ହବ କେବେ ତାର କହିହେବନି, ସେଇମାନେ ଜାଣିବେ।
ପୋଲ ଏଠି ସାଙ୍କସନ୍ ହେଇଛି ଯେ କେବେ କରୁଛନ୍ତି କେଜାଣି। ସେ କରିବି କରିବି କହୁଛନ୍ତି, 5 ବର୍ଷ ଖଣ୍ଡେ ହେଲାଣି ନା ଏବେ। 5 ବର୍ଷ ଖଣ୍ଡେ ହେଲାଣି, ସେ ପୋଲ ହିଁ କରୁନାହାନ୍ତି। କରିବେ କରିବେ ସାଙ୍କସନ୍ ହେଇଛି ବୋଲି କହୁଛନ୍ତି, କିନ୍ତୁ ପୋଲ ହେଉନି ଏଯାଏଁ। ଯଦି ଏଇ ପୋଲଟା ହୁଅନ୍ତା, ବହୁତ ଲୋକଙ୍କର ବହୁତ ସୁବିଧା ହୁଅନ୍ତା। ଆଉ ଆମର ଯେଉଁଟା ଆମେ ଏଇ ଯେଉଁ ବାରିପଦାକୁ ଯାଉଛେ ନାହିଁ, 5-7 କିଲୋମିଟର ଆମର ବି କମ୍ କମ୍ ହେଇଯାଇଥାନ୍ତା ରାସ୍ତା। ତ ଭାଇ, ଘରକୁ ପହଞ୍ଚିଗଲେ, ଆଉ ମ୍ୟାଡ଼ାମ୍ ଏଠି ତାଙ୍କର କାମ କରୁଛନ୍ତି, ମେଡ଼ିସିନ ରେଡ଼ି କରୁଛନ୍ତି। ବାଟିଲ?
ପାଣି କେତେ ଦେବି?
ହେଁ, ବାଟିଲ କି ଗୋଲମରିଚ ଆଉ ସେଇଗୁଡ଼ା କୋଇଲି ରେଖା ପତ୍ର ବାଟିକି ତା ରସ ଗୁଡ଼ା ଦିଆହବ ନୁହଁ?
ବାଟିଛି ରେ। ପତ୍ର ଗୁଡ଼ା। ପାଣି ଟିକେ ମିଶେଇକି।
ପାଣି ଟିକେ ମିଶା ହେଲା, ଆଉ ତାପରେ ଛାଣି ଦେଇକି ଖାଲି ରସଟା ଦେବେ। 2 ଦିନ ହେଲା ଧାନ ଝଡ଼ା ଚାଲିଛି, ଆଉ ଏତିକି ଅଛି, ଝାଡ଼ିକି ସାରିନା। ଏଠି ଗୋଟେ ଗଦା ଅଛି, ଏପଟେ ଗୋଟେ ଗଦା, ଏତିକି ଟିକେ। ଆଉ ସବୁ ଏଇଠି ପିଣ୍ଡାରେ ସବୁ ରଖିଛୁ। ଏଠି କିଛି କିଛି ବୁରା ଅଛି, ଆଉ ଏଠି ବି କିଛି ବୁରା ଅଛି, ମାନେ ଏଇ ଯେଉଁ କେରପଲରେ ଢଙ୍କା ହେଇଛି। ଆଉ ସେଠି ବି ଅଛି, ଆଉ ସେଇ ଯେଉଁ ସେଠି ଗୋଟେ ଗଳି ଅଛି, ଏଇଠି ଧାନ ବୁରା କିଛି ରଖିଛୁ, ସେ ମେସିନ୍ରେ ଝାଡ଼ିଛୁ ଏଇ ଟ୍ରାକ୍ଟରରେ।
ଏଗୁଡ଼ା ଆମର କୁଟା ଦରକାର ବୋଲି ହାତରେ ଝାଡ଼ୁଛୁ, ମ୍ୟାନୁଆଲି ହାତରେ ମାନେ ପିଟି ପିଟିକି ଝାଡ଼ୁଛୁ।